ସାରା ରାଜ୍ୟରେ କରୋନାର ସଂକ୍ରମଣ ହୁ ହୁ ହୋଇ ବଢ଼ୁଥିବା ବେଳେ ଗଜପତି ମଧ୍ୟ ଆଜି ତାର ଖାତା ଖୋଲିଛି। ବର୍ତ୍ତମାନ ଏକାଥରକେ ଚାରି ଚାରି ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗଜପତିର କାଶୀନଗର କୁହନ୍ତୁ, ଗୋସାଣୀ କୁହନ୍ତୁ, ଗୁମ୍ମା କୁହନ୍ତୁ, ଏଇ ତିନୋଟି ବ୍ଲକରେ ଚାରିଜଣ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି। ବର୍ତ୍ତମାନ ଆମେ ଅଛୁ ଗୁମ୍ମା ବ୍ଲକର କୁଜାସିଂ ପଞ୍ଚାୟତରେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଚିତ୍ର ଯେ କିଭଳି ଭାବେ ଏହି ଅଞ୍ଚଳକୁ ସିଲ୍ କରିଦିଆଯାଉଛି। ଜିଲ୍ଲା ପ୍ରଶାସନ ସଚେତନ ହେଇଛି, ଆକୁ ସିଲ୍ କରିବା ପାଇଁ ବ୍ୟବସ୍ଥା କରିଛି। ଆପଣମାନେ ଦେଖିପାରୁଥିବେ, ଆମ ଗହଣରେ ଗୁମା ବ୍ଲକର ବିଡ଼ିଓ ମହୋଦୟ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ଅଧିକା ବି ଆଲୋଚନା କରିବା ଯେ ବର୍ତ୍ତମାନ ଏଇ ଯେଉଁ ବ୍ୟବସ୍ଥା ଚାଲିଛି, ଆ ସହିତ କ'ଣ କ'ଣ ପଦକ୍ଷେପ ନେଉଛନ୍ତି ସେ ଏଇ କଣ୍ଟେନମେଣ୍ଟ ଜୋନ୍କୁ, ସେ ନେଇ ବିସ୍ତୃତ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ମୁଁ ଓଡ଼ିଶା ନ୍ୟୁଜ୍ 5 ଆପଣଙ୍କୁ। ସାର୍, ବର୍ତ୍ତମାନ ଯେଉଁ ଆମର ଏଇ ଯେଉଁ ପଞ୍ଚାୟତରେ ଆମେ କରୋନା ପଜିଟିଭ ପାଇଛେ, ତେଣୁ ଆକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଜିଲ୍ଲା ପ୍ରଶାସନ ଘୋଷଣା କଲା ପରେ ଆପଣ କ'ଣ କ'ଣ ପଦକ୍ଷେପ ନେଉଛନ୍ତି ଏଥିରେ?
ଦେଖନ୍ତୁ, ଆମେ ଏଇଠି ଅଛୁ, ଏଇଟା ହେଉଛି କୁଜାସିଂ ଗ୍ରାମ ପଞ୍ଚାୟତର ଜଗନ୍ନାଥପୁର ରାଜସ୍ୱ ଗ୍ରାମ। ଏଇ ରାଜସ୍ୱ ଗ୍ରାମର ତିନି ଗୋଟି ପଡ଼ା ଗାଁ ଅଛି, ସୀତାପୁର, ପୁସ୍ତପୁର ଆଉ କହ୍ନେଇପୁର। ଜିଲ୍ଲାପାଳ ମହୋଦୟ ଏଇ ଯେଉଁ ଗାଁଟାକୁ, ଜଗନ୍ନାଥପୁର ଗାଁଟାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ଏବଂ ଏଇଟା କଣ୍ଟେନମେଣ୍ଟ ଜୋନ୍ ହେଇଛି ଜଗନ୍ନାଥପୁର ଗାଁଟା ଏବଂ ବଫର ଜୋନ୍ଟା ଘୋଷଣା କରିଛନ୍ତି କୁଜାସିଂ ଗାଁଟା, ଯେହେତୁ ତାର ନିକଟବର୍ତ୍ତୀ ଗାଁଟା। ଏବଂ ଗୋଟେ କଣ୍ଟେନମେଣ୍ଟ ଜୋନ୍ ଭିତରେ ଯାହା ସବୁ ପ୍ରଶାସନର ବ୍ୟବସ୍ଥା ଅଛି, ଯେମିତି ଉଦାହରଣ ସ୍ୱରୂପ ଆମର ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ କେମିତି ଲୋକ ପାଇବେ, କାରଣ ଆପଣମାନେ ଜାଣିଥିବେ ଗୋଟେ ଗାଁଟା ଯଦି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା ତାହେଲେ ସବୁ ଦୋକାନ ବଜାର ସବୁ ବନ୍ଦ ରହିବ, ଘରୁ କିଏ ବାହାରିବେ ନାହିଁ କିମ୍ବା ଏଇ ଗାଁର ଲୋକ କିଏ ବାହାରକୁ ଯିବେନି କିମ୍ବା ବାହାର ଲୋକ କେହି ଏଇ ଗାଁ ଭିତରେ ପଶିପାରିବେନି। ତ ସେଇଥିପାଇଁ ଆମର ଟିମ୍ କରାହେଇଛି। ଏଇଟା ହେଉଛି ଆମର ଜୋନ୍ 3, ଗୁମା ବ୍ଲକର ଜୋନ୍ 3 କଣ୍ଟେନମେଣ୍ଟ ଜୋନ୍। ଏଇଠି ଆମର ଗୋଟେ ଟିମ୍ କରାହେଇଛି, ଟିମ୍ ଅଫ୍ ଅଫିସର୍ସ, ସବୁ ବିଭାଗର ଅଫିସରକୁ ଏଠି ଦାୟିତ୍ୱ ଦିଆହେଇଛି, ବ୍ଲକ ଲେଭେଲ ଅଫିସର୍ସ ଏବଂ ଜିଲ୍ଲା ଲେଭେଲର ଯିଏ ଅଧିକାରୀମାନେ ଅଛନ୍ତି ତାଙ୍କୁ ତଦାରଖ ପାଇଁ ମଧ୍ୟ ଆମର ନିର୍ଦ୍ଦେଶ ଆସିଅଛି। ତ ଏଇଠି ଆମର ଯେଉଁ ଏସେନ୍ସିଆଲ ସର୍ଭିସେସ୍ ଅଛି, ଯେମିତି ପିଇବା ପାଣି ହଉ କିମ୍ବା ଖାଦ୍ୟ ହଉ କିମ୍ବା ଅନ୍ୟାନ୍ୟ ଯେଉଁ ଅତ୍ୟାବଶ୍ୟକ ଜିନିଷ ହଉ, ସେଇଟା କେମିତି ଲୋକମାନେ ପାଇବେ, ସୁରୁଖୁରୁରେ ପାଇବେ, ସେଇଟା ଆମର ଦାୟିତ୍ୱ, ଗୁରୁ ଦାୟିତ୍ୱ ପ୍ରଶାସନର।
ଶୁଣିପାରୁଥିଲେ ଆପଣମାନେ ଯେ ଗୁରୁ ଦାୟିତ୍ୱ ନେଇଛନ୍ତି ଆଉ କଣ୍ଟେନମେଣ୍ଟ ଜୋନ୍କୁ କିଭଳି ଭାବେ ବ୍ୟବସ୍ଥା କରିକି ଆୟୋଜନ କରାଯିବ ସେଥିପ୍ରତି ସମ୍ପୂର୍ଣ୍ଣ ଭାବରେ ପଦକ୍ଷେପ ନେଉଛନ୍ତି। ଏସେନ୍ସିଆଲି ସାମଗ୍ରୀ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଆସନ୍ତୁ ଆ ସହିତ ଅଧିକ ଆଲୋଚନା କରିବା। ଆମ ଗହଣରେ ଏଇ ପଞ୍ଚାୟତର ନାୟବ ସରପଞ୍ଚ ମହୋଦୟ ମଧ୍ୟ ଅଛନ୍ତି, ତାଙ୍କ ସହିତ ବି ଅଧିକ ଆଲୋଚନା କରିବା ଯେ ମ୍ୟାଡ଼ାମ, କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ଯେହେତୁ କରୋନାର ପଜିଟିଭ ଦେଖାଦେଇଛି, ବର୍ତ୍ତମାନ ଯେହେତୁ ଆପଣଙ୍କର ଏଇ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଲା, ବର୍ତ୍ତମାନ ପାଚେରୀ ବି ବନ୍ଧା ଚାଲିଛି, ଆପଣ କେମିତି ଲୋକଙ୍କୁ ସଚେତନ କରୁଛନ୍ତି ଆଉ ଏଇ ଯେଉଁ ପାଚେରୀକୁ ଲୋକ ମାନିବେ କି?
ଏଇ ପାଚେରୀ ବନ୍ଧା ହେଲା ବହୁତ ପରିଶ୍ରମ ପଡ଼ି ଗାଁ ଲୋକକୁ ଧରିକି, କିନ୍ତୁ ସମସ୍ତେ ମାନିଲେନି। ଆଉ ଥରେ ପଚାରିବାକୁ ଚାହୁଁଛନ୍ତି ବିଡ଼ିଓ ସାର୍ଙ୍କୁ, ଏଇଠି ରଖିବା ନା ରଖିବା ନାହିଁ ଲୋକମାନଙ୍କୁ ବୋଲି। ହେଲେ ଆମେ ବୁଝେଇଲୁ ଲୋକମାନଙ୍କୁ ବହୁତ ଗୁଡ଼ିଏ, ନାହିଁ ସେମିତି କିଛି ଅସୁବିଧା ହେବନି, କାହିଁକି ଡରୁଛ, ଡରିବାକୁ କିଛି ଆବଶ୍ୟକ ନାହିଁ, ବିଡ଼ିଓ ସାର୍ ଅଛନ୍ତି, ଆମକୁ ସାହାଯ୍ୟ କରିବେ। ହେଲେ ଗାଁ ଲୋକ କହିଲେ ହଁ ରାଜି। ଏବେ ଡାକିଲେ ସମସ୍ତେ ଟିକେ ଟିକେ ରାଜି ହେଉଛନ୍ତି। ଆଉ ଅଙ୍ଗନବାଡ଼ି ଯାକ ତ ସେମାନେ ଜଗୁଛନ୍ତି ସବୁବେଳେ ଦିନ ରାତି ଆସିବେ।
ଶୁଣୁଥିଲେ ଯାହା କିଛି ଆପଣମାନେ, ଗାଁ ଲୋକ ପୂର୍ବରୁ ଭୟଭୀତ ଥିଲେ, ତଥାପି ବର୍ତ୍ତମାନ ଏଇଠି ଯେଉଁ ବିଡ଼ିଓ ସାର୍ ଆସିକି ପହଞ୍ଚିକି ସେମାନଙ୍କ ସହିତ କଥାବାର୍ତ୍ତା କରିବା ପରେ ସେମାନଙ୍କ ସାହସ ବଢ଼ିଛି, ତେଣୁ ପାଚେରୀ ବନ୍ଧା ଚାଲିଛି। ବର୍ତ୍ତମାନ ଗାଁ ଲୋକ ମଧ୍ୟ ମାନିବାର ଆରମ୍ଭ କଲେଣି। ଆଉ କଣ୍ଟେନମେଣ୍ଟ ଜୋନ୍ କହିଲେ କ'ଣ ସେମାନେ ଜାଣିନଥିଲେ, କିନ୍ତୁ ବର୍ତ୍ତମାନ ବୁଝି ସାରିଲେଣି ଯେ ଏଠି ନାୟବ ସରପଞ୍ଚ ମହୋଦୟ ମଧ୍ୟ ସେମାନଙ୍କୁ ବୁଝାଇଛନ୍ତି। ଏହି ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ସିଲ୍ ହେଉଛି। ଗୁମା ବ୍ଲକରୁ ସୁଜିତ ପ୍ରଧାନ, ଓଡ଼ିଶା ନ୍ୟୁଜ୍ 5।